ଅପରାଧୀଙ୍କୁ ଆଉ ତ୍ରାହି ନାହିଁ, ଗୋଡାଇ ଗୋଡାଇ ଏନକାଉଣ୍ଟର କରିବ ପୋଲିସ। ଜେଲ୍ ଫେରନ୍ତାଙ୍କ ଉପରେ ରହିଛି କଡ଼ା ନଜର। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ଲାଗି ଆକ୍ସନ ମୋଡ୍ରେ ପୋଲିସ। ଗତ କିଛି ଦିନ ଧରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧୀ ଓ ଅପରାଧିକ କାର୍ଯ୍ୟକଳାପ ଘଟାଉଥିବା ପେସାଦାର ଅପରାଧୀଙ୍କ ଉପରେ ଲଗାମ ଲଗାଇବା ଦିଗରେ ବ୍ରହ୍ମପୁର ପୋଲିସ ଆପଣେଇଛି ଜିରୋ ଟଲରେନ୍ସ। ଗତକାଲି ଗୋପାଳପୁର ଜଙ୍କସନ ଓଭରବ୍ରିଜ ଉପରୁ 30 ଫୁଟ ତଳକୁ ଜଣେ ଯୁବକଙ୍କୁ ଠେଲି ହତ୍ୟା ଉଦ୍ୟମ ଘଟଣାରେ ଦୁର୍ଦ୍ଦାନ୍ତ ଅପରାଧୀ ଦୀପୁନା ନାୟକଙ୍କୁ ଏନକାଉଣ୍ଟର କରିଛି ପୋଲିସ।
ଫାଇନାଲି ଯେତେବେଳେ ଅନ୍ଧାର ଥିଲା, ପାଖାପାଖି 8, 8:30 ସମୟରେ ଅନ୍ଧାର ଭିତରେ ଗୋଟେ ଜାଗାକୁ ନେଇକି ଗଲାବେଳକୁ ସେଇଠି ପୋଲିସ ଉପରେ ବାମ ମାଡ଼ ଆଟାକ୍ ଆରମ୍ଭ ହେଲା। ସେଇ ଅନ୍ଧାରା ଆଉ ଏ ଯେଉଁ ବାମ ଆଟାକ୍କୁ ଉପଯୋଗ କରିକି ସେଇ ଯେଉଁ ହାଇଡ୍ ଆଉଟ୍ରେ ଏଇ ଯେଉଁ ଆକ୍ୟୁଜ୍ଡ ଅଛି ଦୀପୁନା ନାୟକ, ସେ ମଧ୍ୟ ସେଠି ପହଞ୍ଚିକି ପୋଲିସ ଉପରେ ଆକ୍ରମଣ କରିବାକୁ ଆରମ୍ଭ କଲା। ସେ ଯେତେବେଳେ ଡିସେବଲ୍ ହେଲା, ତାପରେ ତାକୁ ଡିଟେନ୍ କଲେ, ଆରେଷ୍ଟ କଲେ, ତାକୁ ଇମିଡ଼ିଏଟଲି ହସ୍ପିଟାଲ ନେଇକି ଆସିଥିଲେ। ବର୍ତ୍ତମାନ ସେଇ ମାମଲାରେ ମଧ୍ୟ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି।
ଗଞ୍ଜାମ ଜିଲ୍ଲାରେ 2 ମାସ ମଧ୍ୟରେ 10ରୁ ଅଧିକ ହତ୍ୟାକାଣ୍ଡ ଘଟିଛି। ଅପ୍ରେଲ 1 ତାରିଖ ପୋଲସରା ଥାନା କେନ୍ଦୁବାଡ଼ିରେ ବିକ୍ରମ ସେଠୀଙ୍କୁ ହତ୍ୟା। ଅପ୍ରେଲ 9 ତାରିଖ ଜଗନ୍ନାଥ ପ୍ରସାଦ ଛାମୁଣ୍ଡା ଗାଁରେ ଭାଣିଜୀଙ୍କୁ ମାଇ ହତ୍ୟା। ଅପ୍ରେଲ 12 ତାରିଖ ଗୋଲମ ଥାନାରେ ଏକାଦଶୀ ନାୟକଙ୍କୁ ଗୁଣି ସନ୍ଦେହରେ ହତ୍ୟା। ଅପ୍ରେଲ 15 ତାରିଖ ଗୋପାଳପୁର ଥାନା ଅଞ୍ଚଳରେ ଜମି ବ୍ୟବସାୟୀ ସୁଧୀର ପାତ୍ରଙ୍କୁ ପିଟି ପିଟି ହତ୍ୟା। କିଛିଦିନ ତଳେ ହିଞ୍ଜିଳିକାଟୁ ଥାନା ଖରିଡ଼ା ଗାଁରେ 4 ମାସର ଗର୍ଭବତୀ ପୂଜାକୁ ନିର୍ମମ ଭାବେ ପ୍ରେମିକ ଭାଇ ହତ୍ୟା କରିବା ଘଟଣା ଜିଲ୍ଲାର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଦୋହଲାଇ ଦେଇଥିଲା। ତେଣୁ ଦୁର୍ଦ୍ଦାନ୍ତ ଅପରାଧୀକୁ ପୋଲିସର ଏନକାଉଣ୍ଟର ହିଁ ଏକମାତ୍ର ବିକଳ୍ପ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ପୋଲିସ ନିଷ୍କ୍ରିୟ ହୋଇକରି ଥିଲା ବୋଲି ଲୋକଙ୍କ ଧାରଣା ଥିଲା। ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଲା, ଯେଉଁ ପୋଲିସ ଯେଉଁ ଏନକାଉଣ୍ଟର କରିଛି ଯେଉଁ କ୍ରିମିନାଲମାନଙ୍କୁ, ଏଇଟା ଆଗରୁ ବି ହେଇଥିଲା, ବହୁତ ଦିନ ଆଗରୁ ବି ହେଇଥିଲା। ଯେତେବେଳେ ନବୀନ ପଟ୍ଟନାୟକ ସରକାର ଥିଲା, ସେତେବେଳେ ବି ଏନକାଉଣ୍ଟର ହେଉଥିଲା। ବର୍ତ୍ତମାନ କିଛି ମାତ୍ରାରେ ସେଇଟା ବନ୍ଦ ହେଇଯାଇଥିଲା। ଏ ସହର ଭିତରେ କ୍ରିମିନାଲମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ପାଖରେ ଯଥେଷ୍ଟ ସକ୍ଷମତା ଅଛି କିମ୍ବା ଜିଲ୍ଲାରେ ମଧ୍ୟ କ୍ରାଇମକୁ କଣ୍ଟ୍ରୋଲ କରିଦେଇପାରିବେ। ବର୍ତ୍ତମାନ ଗତକାଲିର ଯେଉଁ ପଦକ୍ଷେପ ପୋଲିସ ଦେଇଛି, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଭବିଷ୍ୟତରେ ମଧ୍ୟ ଏଭଳିଆ କାର୍ଯ୍ୟକ୍ରମ ପୋଲିସ ହାତକୁ ନେଲେ ନିଶ୍ଚିତ ଭାବରେ ସହରବାସୀ ନିଶ୍ଚିନ୍ତ ହୋଇକରି ଶାନ୍ତିରେ ଶୋଇପାରିବେ।
ଭଲ ପଜିଟିଭ ଷ୍ଟେପ୍ସ ନେଉଛନ୍ତି, ନିଶ୍ଚିତ ସ୍ୱାଗତ ଯୋଗ୍ୟ। ଏଗୁଡ଼ାକ ହେବା ନିହାତି ଦରକାର, ଯେମିତିକି ଆଇନ ଶୃଙ୍ଖଳାଟା ଆଉ ଏମିତିକି ନର୍ମାଲ ପିପୁଲ ବୁଲିବା ପାଇଁ ଡରୁଥିଲେ। ଏମିତି ହେଲେ ନିଶ୍ଚିତ ଭାବରେ ଭଲ ହେବ ବୋଲିକିରି ଆଇନ ଶୃଙ୍ଖଳାଟା କାବୁରେ ରହିବାର ଅଛି, ଯଦ୍ୱାରା କି ବୁଦ୍ଧିଜୀବୀ ହଉ, ଜନଜୀବନ ଠିକ୍, ସହରବାସୀ ଶାନ୍ତିରେ ରହିବେ। ଏଇଟାକୁ ଆମେ ବି ସ୍ୱାଗତ ଯୋଗ୍ୟ କରୁଛୁ।
ଏଇ ଯେଉଁ କେତେ ଦିନ ହେଲା ଯେଉଁ ପ୍ରକାର ମାନେ ଗୁଣ୍ଡାର ପ୍ରାଦୁର୍ଭାବ ଯେଉଁ ବଢ଼ିଯାଇଛି, ପୋଲିସ ବର୍ତ୍ତମାନ ଯେଉଁ ପ୍ରିକସନ୍ ନେଲେଣି ଏବଂ ତ ଏନକାଉଣ୍ଟର ବି କଲେଣି, ତା ଉପରେ ମୁଁ ସ୍ୱାଗତ ଯୋଗ୍ୟ କହୁଛି। ତା ସହିତ ଏ ଜିନିଷଟା ବହୁତ ପୂର୍ବରୁ ହେବା କଥା। ସେଥିପାଇଁ ଲୋକ ଜନବସତି ବ୍ରହ୍ମପୁର ଟାଉନରେ ଲୋକେ ରାସ୍ତାରେ ଚାଲିବାକୁ ମଧ୍ୟ ଭୟ କରୁଛନ୍ତି। ସେଥିପାଇଁ ସମସ୍ତଙ୍କ ସୁରକ୍ଷା ପାଇଁ ବୋଲି ମୁଁ ପୋଲିସ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଏ ଯେଉଁ କାର୍ଯ୍ୟ ଯାକ କରୁଛନ୍ତି, ସେଇଟା ଠିକ୍ କରିଛନ୍ତି ଏବଂ ଆଗକୁ ମଧ୍ୟ ଏଇଟା ଯେମିତି ବଜାଇ ରଖିବେ, ମୋର ଏଇଟା ସେମାନଙ୍କ ପାଖରେ ସବୁଦିନେ ଧନ୍ୟବାଦ।
ଗୋଟିଏ ରାତିରେ ବ୍ରହ୍ମପୁର ଓ ସମ୍ବଲପୁରରେ ଏନକାଉଣ୍ଟର କରି ଅପରାଧୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। 5 ଦିନରେ ସାରା ରାଜ୍ୟରେ 1700ରୁ ଉର୍ଦ୍ଧ୍ୱ ଏନବିଡବ୍ଲ୍ୟୁ ଡ୍ରାଇଭ୍ କରାଯାଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଫେରାର ଅପରାଧୀ ଗିରଫ ହୋଇଥିବା ଡିଜିପି କହିଛନ୍ତି।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଜାତୀୟ ସ୍ତରରେ ଏବେ ସରକାରଙ୍କୁ ନିନ୍ଦିତ ହେବାକୁ ପଡୁଥିବା ବେଳେ ପୋଲିସ ମଧ୍ୟ ଆପଣେଇଛି ଜିରୋ ଟଲରେନ୍ସ ପ୍ରଥା। ପେସାଦାର ଅପରାଧୀଙ୍କୁ ଏନକାଉଣ୍ଟର କରି କାବୁ କରିବାରେ ପୋଲିସ ଏବେ ସଫଳ ହୋଇଥିବା ବେଳେ ଆଗାମୀ ଦିନରେ ଅପରାଧ ଓ ଅପରାଧୀ ନିୟନ୍ତ୍ରଣ କ୍ଷେତ୍ରରେ ପୋଲିସ କି ପଦକ୍ଷେପ ଗ୍ରହଣ କରୁଛି, ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ସୀମାଞ୍ଚଳଙ୍କ ସହିତ ରାଧାଶ୍ୟାମ ଆଚାର୍ଯ୍ୟ, ଫୋକସ_ପ୍ଲସ।